ଆମେ ଆଜି ମକର ସଂକ୍ରାନ୍ତିରେ ମୁଁ କହୁଛି ସାଇ ଶ୍ରଦ୍ଧା ପ୍ରଡକ୍ସନ୍ ହାଉସ୍ ତରଫରୁ ଗୋଟେ ନୂଆ ଓଟିଟି ପ୍ଲାଟଫର୍ମ ଯେଉଁଟାକି ଆସୁଛି, ତ ସେଥିରେ କିଛି ଆମେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା ସବୁ ଜିନିଷକୁ ନେଇକି କିଛି ନୂଆ ଚେଷ୍ଟା କରିଛୁ। ଆମେ ସେଥିପାଇଁ ଜଗନ୍ନାଥଙ୍କ ପାଖକୁ ଆସିଥିଲୁ, ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଆମ ନୂଆ କାମ ଷ୍ଟାର୍ଟ କରିବା ପାଇଁ।
ଏବେ ସସ୍ପେନ୍ସ ଉଠାନ୍ତୁ। ଏବେ ସେତେବେଳେ ଯେଉଁ କହିଥିଲେ କହିପାରିବିନି, ବିନି ଅପା କହିବେ।
ଫାଇନାଲି ୱେଟ୍ is over. ଏବେ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। କ'ଣ ଏକା ସହିତ କହିବା? ଦୃଷ୍ଟି, ଦୃଷ୍ଟି ଟିଭି।
ଆଚ୍ଛା, ଦୃଷ୍ଟି ଟିଭି ତ ଆସିଲା, ଏବେ ଆପଣମାନେ କେତେ ଖୁସି ଅଛନ୍ତି? କାରଣ ନ୍ୟୁ କମର ମାନେ ଯେଉଁମାନେ ଚାହୁଁଛନ୍ତି ଆସିବା ପାଇଁ, ଗୋଟେ ନୂଆ ଗୋଟେ ପ୍ରୟାସ କରିଛନ୍ତି ବିନି ଅପା, କେମିତି ଦେଖୁଛନ୍ତି?
ଏଇଟା ବହୁତ ବଢ଼ିଆ ସୁନ୍ଦର ପ୍ଲାଟଫର୍ମଟା, ଓଟିଟି ପ୍ଲାଟଫର୍ମ। ଏଥିରେ ନୂଆ ନୂଆ ପ୍ରୋଜେକ୍ଟ ହେବ ଆଉ ସମସ୍ତଙ୍କୁ ଚାନ୍ସ ମିଳିବ କାମ କରିବା ପାଇଁ ନ୍ୟୁ କମର ମାନଙ୍କୁ। ବାସ୍ ଆପଣମାନଙ୍କର ବ୍ଲେସିଂ ଆଉ ଭଲ ପାଇବା ଦେଲେ ବିନି ଅପା କ'ଣ, ଆମେ ସମସ୍ତେ ମିଶିକି ବହୁତ ଭଲ ଭଲ ପ୍ରୋଜେକ୍ଟ କରିପାରିବୁ।
ସରପଞ୍ଚ ବାବୁ କହିବେ।
ଡେଫିନେଟଲି, ନିଶ୍ଚିତ ଭାବରେ ଭଲ କଥାଟେ ପଚାରିଲେ। ଏଇଟା ବହୁତ ଭଲ ଇନିସିଏଟିଭ୍ ପ୍ରଡ୍ୟୁସର ବିନି ସାମଲଙ୍କ ତରଫରୁ ଆଣ୍ଡ ତାଙ୍କର ପୁଅ ଙ୍କ ତରଫରୁ। ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍। ସେମାନେ ଗୋଟେ ପ୍ରଥମ କଥା ହେଲା ଭଲ ଲେଖା, ଭଲ ଆଇଡ଼ିଆକୁ ଆକ୍ସେପ୍ଟ କରୁଛନ୍ତି ଏବଂ ତାକୁ ପୋଟ୍ରେ କରିବା ପାଇଁ ମାନେ ବହୁତ ବଡ଼ ଇନିସିଏଟିଭ୍ ନେଇଛନ୍ତି। ଏଇଟା ୟାଠୁ ବଡ଼ କଥା ଆଉ କିଛି ନୁହଁ। And you people won't believe, ଆପଣମାନେ ବିଶ୍ୱାସ କରିପାରିବେନି, ଏଇ ଯେଉଁ ଷ୍ଟୋରି ଗୁଡ଼ାକ ବ୍ୟାକ୍ ଟୁ ବ୍ୟାକ୍ ହେବ, ବିନି ସାମଲ, ତାଙ୍କ ପୁଅ ଏବଂ ରାଇଟର୍ସ ମାନେ ଯେଉଁ ଭଳିଆ ପ୍ଲାନ୍ କରୁଛନ୍ତି, ତାଙ୍କ ଡିରେକ୍ଟର୍ସ ମାନେ ଯେଉଁ ଭଳିଆ ଇମ୍ପ୍ଲିମେଣ୍ଟ କରିବେ, ଆଣ୍ଡ ମୁଁ ତ ନିଜେ ଶୁଣିକି ଆଶ୍ଚର୍ଯ୍ୟ ଅଛି। ଆଣ୍ଡ ମୁଁ ବି ଗୋଟେ ବହୁତ ଭଲ ପ୍ରୋଜେକ୍ଟ କରୁଛି। ଆପଣମାନଙ୍କୁ, ନ୍ୟୁ କମର୍ମାନଙ୍କୁ ବହୁତ ଭଲ ଅପରଚ୍ୟୁନିଟିଜ୍ ବି ମିଳିବ। ଯେଉଁମାନେ ନ୍ୟୁ କମର୍ ଅଛନ୍ତି, ଅଭିନୟ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଅଡ଼ିସନ୍ ମଧ୍ୟ ଆସିକି ଦେଇପାରିବେ। ଅଡ଼ିସନ୍ର ଆଲଟମେଣ୍ଟ ମଧ୍ୟ ଯିବ।